ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ, କୋର୍ଟ ପରିସରରୁ ଚମ୍ପଟ ମାଓବାଦୀ, ଅଡୁଆରେ ପୋଲିସ ପ୍ରଶାସନ। ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସର ତନାଘନା। ଉଦ୍ୟାନ କୃଷି ବିଭାଗରେ ଚାରା ଘୋଟାଲା, ହରଣଚାଲ କୋଟି କୋଟି ଟଙ୍କା, ହରଡ଼ ଘଣାରେ ରାଜ୍ୟ ସରକାର। ରାଜଧାନୀର ଖଣ୍ଡଗିରି ଥାନାରେ ମାମଲା, ଅଡୁଆରେ ଏୟାର ଓଡ଼ିଶା ଅଧିକାରୀ, ପୋଲିସର ଛାନବିନ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚମ୍ପଟ ମାରିଲା ମାଓବାଦୀ ମନୋଜ ମାଡ଼କାମୀ। ନୂଆପଡ଼ା ପୋଲିସର ଅସାବଧାନତାରୁ ଘଟିଗଲା ଅଘଟଣ। ଏମିତି ଏକ ଘଟଣାକୁ ନେଇ ପୋଲିସର କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନବାଚୀ। ଏଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ଦାୟୀ କରିଛନ୍ତି ସ୍ଥାନୀୟ ଓକିଲ ସଂଘ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଇଏ ହେଉଛି ସେଇ ହାର୍ଡକୋର ମାଓବାଦୀ ମନୋଜ ମାଡକାମି, ଯିଏକି ନୂଆପଡ଼ା କୋର୍ଟ ପରିସରରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଘଟଣାକୁ ନେଇ ପୋଲିସ ଜାରି ରଖିଛି ଖୋଲତାଡ଼, କିନ୍ତୁ ଏଯାଏଁ କବ୍ଜାକୁ ଆସିପାରିନି ମନୋଜ। ଘଟଣାରେ 2 ଜଣ ଏସ୍ଆଇଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ତ କରାଯାଇଛି। ହେଲେ ଏବେ ପ୍ରଶ୍ନ, କାହିଁକି ହୋଇଥିଲା ଜଣେ ଦୁର୍ଦ୍ଦାନ୍ତ ମାଓବାଦୀର ସୁରକ୍ଷାରେ ଢିଲା? କୋର୍ଟରେ ହାଜର ବେଳେ କାହିଁକି ପାଳନ ହୋଇନଥିଲା ଏସ୍ଓପି? କୋର୍ଟରୁ ବାହାରକୁ ଆଣିବା ବେଳେ କାହିଁକି ଆବଶ୍ୟକ ସୁରକ୍ଷାକର୍ମୀ ନଥିଲେ? ଏତେ ବଡ଼ ଦୁର୍ଦ୍ଦାନ୍ତ ମାଓବାଦୀ ହାତରେ ହ୍ୟାଣ୍ଡକପ୍ ପଡ଼ିନଥିଲା କାହିଁକି? ତେବେ ଏସବୁ କଥାକୁ ନେଇ ପୋଲିସ ଚୁପ୍ ଥିବା ବେଳେ 7 ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବରିଷ୍ଠ ଅଧିକାରୀମାନେ ଉଦ୍ୟମ ଚଳାଇଥିବା ଅଭିଯୋଗ ଆସିଛି। ସେପଟେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା କଥାକୁ ବଖାଣିଛନ୍ତି ଜଣେ ଅଭିଯୁକ୍ତ।
ଭୋଲା ମାଝୀ ଆଉ ଜଣେ ଲେଡି ଷ୍ଟାଫ୍ ଥିଲେ। ଦୁଇ ଜଣ ଯେତେବେଳେ ଥିଲେ ଆଣିଲା ବେଳେ ସେମାନେ ଏସ୍କେପ୍ ହେଇକରି ଭାଗି ଗଲେ। ସେ ମାଓବାଦୀ କେଡର ମାଓ ଗୋଟେ ଥିଲା ମନୋଜ ମାଡ଼କାମି, ସେ ବାହାରିକରି ପଳେଇଗଲା।
ଏତେ ବଡ଼ ଗୋଟେ ହାର୍ଡକୋର ମାଓବାଦୀକେ କୋର୍ଟରେ ପୁଟଅପ୍ କରବା ଲାଗି ଆଣିଲା ବେଲକେ ତାକେ ହ୍ୟାଣ୍ଡକପ୍ ଲଗେଇକି ଆଣବାର କଥା। ଆଉ ଯେନ୍ ଅଛନ୍ ମାନେ ଟ୍ରେଣ୍ଡ ଆର୍ମଡ ଫୋର୍ସେସ୍, ସେମାନକେ ଆଣବାର କଥା, ଏସ୍ଓଜି କିମ୍ବା କୋବ୍ରା ବାହିନୀ ସେମାନେ ଧରିକି ଆଣବାର କଥା। 5-7 ଜଣ କନଷ୍ଟେବଲକେ ସସ୍ପେଣ୍ଡ କରି ଦିଆହେଇଛେ। ପୋଲିସ SDPO, SP ତାର ଲାଗି ପ୍ରପର ସିକ୍ୟୁରିଟି ବ୍ୟବସ୍ଥା କରି କୋର୍ଟକେ ଆଣିକରି ପୁଟଅପ୍ କରବାର କଥା।
ପୋଲିସକୁ ଧକ୍କା ମାରି ଫେରାର ହୋଇଥିବା ମାଓବାଦୀ ମନୋଜ ମାଡକାମୀକୁ ମେ 29 ତାରିଖରେ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ଧରିଥିଲା ଏସ୍ଓଜି ଟିମ୍। ନୂଆପଡ଼ା ଜିଲ୍ଲା ପାଟପଣି ଜଙ୍ଗଲରୁ କୋମ୍ବିଂ ବେଳେ ସେ ଧରାପଡ଼ିଥିଲା। ଛତିଶଗଡ଼ ପାଞ୍ଜେର ଗାଁର ମନୋଜ 2009ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଏବଂ 2011ରେ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନ ମାଓ ସଂଗଠନର ଗନ୍ଧମାର୍ଦ୍ଦନ ଏରିଆ କମିଟି ସଦସ୍ୟ ଥିଲା। ମନୋଜ ନାଁରେ ଏବେ ବିଭିନ୍ନ ଜିଲ୍ଲାରେ 4 ହତ୍ୟା ମାମଲା ସହ 20ରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି। ଏମିତିକି ତା ନାଁରେ ମଧ୍ୟ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ପୂର୍ବରୁ ଦୁଇଥର ଭିଡିଓ କନଫରେନ୍ସିଂ ଯୋଗେ ତାକୁ ହାଜର କରାଯାଇଥିବା ବେଳେ ପ୍ରଥମ ଥର ଲାଗି କୋର୍ଟକୁ ଅଣାଯାଇଥିଲା। ହେଲେ ସେ ଏବେ ଫେରାର ପୋଲିସ କବ୍ଜାରୁ। ଏମିତି ଘଟଣା ଘଟିବା ପରେ ଏପଟେ କେମିତି ହାର୍ଡକୋର ମାଓବାଦୀଙ୍କ ହାଜିରା ସୁରକ୍ଷା ବ୍ୟବସ୍ଥା ହେବାକୁ କଥାକୁ ନେଇ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଏବେ ଯେଉଁ SOP ଅଛି, ସେ SOP ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ଅନୁମାନ ହେଉଛି ଯେ ଏଥିରେ ଅବହେଳା ହେଇଛି। ଏଇଟା ଗୋଟେ ଗୁରୁତର ଅପରାଧ, ଯିଏ କଲା ଏବଂ ଯାହାଙ୍କୁ ଅବହେଳା ହେଲା, ସେଥିପାଇଁ ମଧ୍ୟ ତାଙ୍କ ନାଁରେ କେସ୍ ମଧ୍ୟ କରାଯାଇପାରିବ।
ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଗୁଣପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନପତିଙ୍କ ଘରେ ଓ ଅଫିସରେ ଚଢ଼ଉ କରି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଜବତ କରିଛି ଆୟ ବହିର୍ଭୂତ ସମ୍ପତ୍ତି। ପ୍ରାୟ 1 କୋଟି 61 ଲକ୍ଷ ଟଙ୍କା ସମ୍ପତ୍ତି ଜବତ କରିଥିବା ବେଳେ 402 ଗ୍ରାମ ଓଜନର ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଟଙ୍କା ଆଉ ଟଙ୍କା, ଖାଲି 500 ଟଙ୍କିଆ ନୋଟ୍। ସମସ୍ତ କର୍ମଚାରୀ ଗଣିବାରେ ବ୍ୟସ୍ତ। ଟଙ୍କା ଗଣିବା ପାଇଁ ନାକେଦମ ଭିଜିଲାନ୍ସ କର୍ମଚାରୀ। ଘଟଣାଚକ୍ରରେ ମାତ୍ର 10 ବର୍ଷ ହେଲା ସରକାରୀ ଚାକିରି କରିଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଜବତ ହୋଇଛି ଏସବୁ ଟଙ୍କା। ତେବେ ଖାଲି 500 ଟଙ୍କା ନୁହେଁ, 2000 ଟଙ୍କିଆ ନୋଟ୍, ସୁନା ଅଳଙ୍କାର, ଜମି ପଟ୍ଟା, ପାସବୁକ୍ ଆଦି କେତେ କ'ଣ। ଏହି କୋଟିପତି ସରକାରୀ ବାବୁ ଜଣକ ହେଉଛନ୍ତି ରାୟଗଡ଼ା ଗୁଣପୁର ଆରଟିଡିଏ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର 5ଟି ଟିମ୍ ଏକାକାଳୀନ ଚଢ଼ାଉ କରିଥିଲା। ବ୍ରହ୍ମପୁର ସିଦ୍ଧାର୍ଥନଗର, ରାୟଗଡ଼ା ଗୁଣପୁର ସ୍ଥିତ କାର୍ଯ୍ୟାଳୟ, ମୁନିଗୁଡ଼ା ସ୍ଥିତ ସରକାରୀ ବାସଭବନ, ବ୍ରହ୍ମପୁରରେ ଥିବା 3 ମହଲା କୋଠା ଏବଂ ଶ୍ୱଶୁର ଘରେ ଖୋଳତାଡ଼ କରିବା ସହ ଭିଜିଲାନ୍ସ ଏସବୁ ରେଡ୍ କରିଛି।
ଗୋଟେ i20 car ଆଉ 2ଟା ବାଇକ୍, ତା ଦାମ 9,08,000 ଟଙ୍କା। ସିଦ୍ଧାର୍ଥନଗର ଆଉ ମୁନିଗୁଡ଼ା ତାଙ୍କ କ୍ୱାର୍ଟର ଆଉ ତାଙ୍କ ଯେଉଁ ସିଦ୍ଧାର୍ଥନଗର ଘରୁ ବାହାରିଛି 32,53,840 ଟଙ୍କା। ବ୍ୟାଙ୍କରେ ଅଛି ଏବେ 12,74,000 ଟଙ୍କା।
ଭିଜିଲାନ୍ସ ରେଡ୍ ବେଳେ ବ୍ୟାଙ୍କରେ ତାଙ୍କର 16 ଲକ୍ଷ ଟଙ୍କାର ଡିପୋଜିଟ୍ ଥିବା ଜାଣିବାକୁ ପାଇଥିଲେ। ତେବେ ଏସବୁ ପରେ ବ୍ରହ୍ମପୁର ସିଦ୍ଧାର୍ଥନଗରରେ 1800 ବର୍ଗଫୁଟ ପରିମିତ ଅଞ୍ଚଳରେ ଆଲିସାନ ବଙ୍ଗଳା, ଦାମୀ କାର୍, ବାଇକ୍ ଓ ଘରକରଣା ଜିନିଷ ଜବତ କରିଛି ଭିଜିଲାନ୍ସ।
ଯେଉଁ ପତିବାବୁ ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ଯେଉଁ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ। ତ ନିଶ୍ଚିତ ଭାବେ ଏଇ ଯେଉଁ ITDAର ଯେଉଁ ଅଛି, ସେଥିରେ କରପ୍ସନ୍ କରି ପଇସା ରୋଜଗାର କରିଛନ୍ତି ବୋଲି ଆମେ ଆଶା କରୁଛୁ।
ତେବେ ପ୍ରଶ୍ନ ଉଠୁଛି, 2008ରେ ଠିକାରେ ଚାକିରି ପାଇଥିବା ଗଗନ ବିହାରୀ ପତି 2016ରେ ରେଗୁଲାର ହୋଇଥିଲେ। ଏତେ କମ୍ ଦିନରେ କୋଟି କୋଟି ଟଙ୍କାର ମାଲିକ ହେବା ନେଇ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ। ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ହରିଲୁଟ୍ କରିଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି ଭିଜିଲାନ୍ସର। କିନ୍ତୁ ଏସବୁ ସତ୍ତ୍ୱେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗଗନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ହଇଚଇ। ଉଦ୍ୟାନ କୃଷି ବିଭାଗରେ ଚାରା ଘୋଟାଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ବେଶୀ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଚାଷୀଙ୍କୁ ମୋହରା କରି ହରିଲୁଟ୍ କରିଛନ୍ତି ସରକାରୀ ବାବୁ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
କଥାରେ ଅଛି, ଜମି ନରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଏହି କଥାକୁ କିଏ ବୁଝୁ ବା ନ ବୁଝୁ, ଆମ ରାଜ୍ୟ ସରକାର କିନ୍ତୁ ଏହି କଥାକୁ ଠିକ୍ ଭାବରେ ବୁଝିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କ ପ୍ରତି ଉଦ୍ୟାନ କୃଷି ବିଭାଗର ଦରଦ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ନୂଆଗାଁର ଚାଷୀ ଦୀପକ ମହାପାତ୍ର। ତାଙ୍କ ଜମିରେ କୁଆଡ଼େ ଲାଗିଥିଲା ଶହ ଶହ ଆମ୍ବ ଏବଂ କଦଳୀ ଗଛ। ହେଲେ ଏଠି କିନ୍ତୁ ଗଛର ନାଗନ୍ଧ ହିଁ ନାହିଁ। ଏମିତିରେ ନୂଆଗାଁର 16 ଜଣ ଚାଷୀଙ୍କର 11 ଏକର ଜମିରେ ଆମ୍ବ ଏବଂ କଦଳୀ ଚାରା ରୋପଣ କରାଯାଇଥିଲା। କିନ୍ତୁ ଜମି ଚାରିପଟେ ବାଡ଼ ଦେବାକୁ ସରକାର ଟଙ୍କାଟିଏ ମଧ୍ୟ ଦେଲେ ନାହିଁ କି ଗଛରେ ପାଣି ଦେବାକୁ ଆସିଥିବା ଅର୍ଥ ମଧ୍ୟ ମିଳିଲା ନାହିଁ। ତେଣୁ ଜମି ଏବେ ଖାଲି ପଡ଼ିଆ। ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ନିଶ୍ଚିନ୍ତା ଗାଁର ଏକ ପଡ଼ିଆ। ଏଠି କୁଆଡ଼େ 2 ବର୍ଷ ତଳେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଆମ୍ବ ଗଛ ଲାଗିଥିଲା, ହେଲେ ଗଛର ଚିହ୍ନବର୍ଣ୍ଣ ନାହିଁ। କେବଳ ସେତିକି ନୁହେଁ, MGNREGSରେ ଶ୍ରମିକଙ୍କୁ ନିଯୁକ୍ତ କରି ଗଛ ଲଗାଇଥିଲେ ମଧ୍ୟ ମଜୁରୀ ମିଳିନଥିବାର ଅଭିଯୋଗ ହୋଇଛି।
ସାର ଟୋଟାଲ୍ ଆସିନାହିଁ। ମୋତେ କହିଲେ ସିଗ୍ନେଚର୍ କରିଦିଅ, ମୁଁ ସିଗ୍ନେଚର୍ ବି କରିଦେଲି। କହିଲେ ତୁମର ବୋରିଂ ଆସିବ, 2000 କରି ଡିପୋଜିଟ୍ କରିବା ପାଇଁ ପଡ଼ିବ। ମୁଁ ଡିପୋଜିଟ୍ କରିଛି, ଫଟୋ ଦେଇଛି ଚାଷୀମାନଙ୍କର, କିନ୍ତୁ ଏବେ ପର୍ଯ୍ୟନ୍ତ ମୋର ଆସିଲା ନାହିଁ।
16 ଲକ୍ଷ ଟଙ୍କା ବ୍ୟୟ ହେଇଥିଲା। ବର୍ଷଟିଏ ଗଛଟା ଲାଗିଲା। ବର୍ଷଟାରେ ଯେତିକି ଗଛ ଲାଗିଲା ବଳକା ସବୁ ରହିଲା। ତାର ଗଛ ବି କୁଆଡ଼େ ଗଲା ସେଇଟା ବି ଆମକୁ ଜଣା ନାହିଁ। ମୁଁ ନିଜେ କାମ କରୁଥିଲି ସେଠି। ମ୍ୟାକ୍ସିମମ୍ ଲେବର ପଇସା ପତ୍ର ଠିକ୍ ଭାବରେ ପାଇଲେ ନାହିଁ, ଯାହାଫଳରେ ରକ୍ଷଣାବେକ୍ଷଣ ଅଭାବ ହେଲା।
ଖାଲି ଜମିରେ ନୁହେଁ, କାଗଜପତ୍ରରେ ମଧ୍ୟ କଳାକାରନାମା ଦେଖାଇଛନ୍ତି ସରକାରୀ ବାବୁ। ନଜର ପକାନ୍ତୁ ଏହି ମଷ୍ଟର ରୋଲକୁ। ଶ୍ରମିକଙ୍କର ରହିଛି ଲମ୍ବା ତାଲିକା, ହେଲେ କେହି ମଧ୍ୟ ଅସଲି ନୁହନ୍ତି, ସମସ୍ତେ ନକଲି ଶ୍ରମିକ। ଆଉ ଏହି ଜାଲ ମଷ୍ଟର ରୋଲ ଜରିଆରେ ହରଣଚାଲ ହୋଇଛି କୋଟି କୋଟି ଟଙ୍କା। ବାରିପଦା ଉପନିର୍ଦ୍ଦେଶକଙ୍କୁ ବଡ଼ସାହି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଥିବା ଏହି ଚିଠି ହିଁ ପ୍ରମାଣିତ କରୁଛି ମହାଦୁର୍ନୀତିର ଷଡ଼ଯନ୍ତ୍ରକୁ, ଯାହାର ଖଳନାୟକ ବା କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ବଡ଼ସାହିର ନିଲମ୍ବିତ ଡାଟା ଏଣ୍ଟ୍ରି ଅପରେଟର ଜୟକୃଷ୍ଣ ଲେଙ୍କା। ସେହିପରି ଡାଟା ଏଣ୍ଟ୍ରି ଅପରେଟର କାଦମ୍ବିନୀ ଶତପଥୀ ମଧ୍ୟ ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ଦସ୍ତଖତକୁ ନକଲ କରି ଟଙ୍କା ହେରଫେର କରିଛନ୍ତି। ଆଉ ଏକ ସାଂଘାତିକ ତଥ୍ୟ ହେଉଛି ଯେ ସରକାରୀ କର୍ମଚାରୀମାନେ ବାଡ଼ ଏବଂ ପାଣି ମଡ଼ାଇବା ପାଇଁ ନିଜକୁ ଭେଣ୍ଡର ସଜାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଆଉ ଏ ସମସ୍ତ ଦୁର୍ନୀତିର ସୂତ୍ରଧର ହେଉଛନ୍ତି ତତ୍କାଳୀନ ସହକାରୀ ଉପନିର୍ଦ୍ଦେଶକ ଧରଣୀଧର ପାତ୍ର। ବିଲକୁଲ ନିରୀହ ଦେଖାଯାଉଥିବା ଏହି ଧରଣୀଧର ପାତ୍ରଙ୍କୁ ଆଉଥରେ ଦେଖନ୍ତୁ, କେମିତି ସେ ଲୁଟିଛନ୍ତି ଟଙ୍କା। ତେବେ ଏନେଇ ସେ କିନ୍ତୁ ମୁହଁ ଖୋଲିବାକୁ ନାରାଜ।
ସିଏ ଯଦି ପ୍ରପର୍ ଇନକ୍ୱାରି ନ କରିକି ମୋ ନାମରେ ଲେଖିଦେବେ, ସେଇଟାରେ ମୁଁ ସାର୍ ଆଉ କ'ଣ କରିପାରିବି? ଯେହେତୁ ମୁଁ ଛୋଟିଆ କର୍ମଚାରୀ, ମୋର ସାର୍ କିଛି ଇଏ ନାହିଁ, ସେଥିପାଇଁ ମୋ ନାମରେ ସବୁ ଠେଲି।
ଗୋଟେ ଟଙ୍କା ବି ସାର୍ ଏପଟ ସେପଟ ହେଇନି ପେମେଣ୍ଟରେ।
ତଦନ୍ତ ରିପୋର୍ଟଟା ଦିଆହେଇଛି, ଗୋଟେ କମିଟି ଯାଇଥିଲେ, FM ଆଉ other audit officers and joint director ଏମିତି ଯାଇଥିଲେ। ସେମାନେ ଯେଉଁ ରିପୋର୍ଟଟା ଦେଇଛନ୍ତି, ତା ଦେହରେ କିଛି ଆର୍ଥିକ ହେରଫେରର ରିପୋର୍ଟ ଆସିଛି ଆଣ୍ଡ ତା ଉପରେ କିଛି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି। କିଛି ଲୋକଙ୍କ ନାଁରେ ଅଲରେଡ଼ି ଡ୍ରାଫ୍ଟ ପ୍ରୋସିଡ଼ିଂ ସର୍ଭ ହେଇଗଲାଣି। ସେମାନେ ତାଙ୍କର ରିଟେନ୍ ଷ୍ଟେଟମେଣ୍ଟ ଅଫ୍ ଡିଫେନ୍ସ ଦେଇଛନ୍ତି।
ଏମ୍ଜି ଏନ୍ଆର୍ଇଜିଏସ୍ର ତଥ୍ୟ ତ କହୁଛି, ଗତ 3 ବର୍ଷରେ 30 ଜିଲ୍ଲାକୁ 585 କୋଟି 74 ଲକ୍ଷ ଟଙ୍କା କେବଳ ଗଛ ଚାରା ଲଗାଇବାକୁ ଦିଆଯାଇଛି। ଅଥଚ ନା ଚାରା ବଞ୍ଚିଲା ନା ଗଛ। ଆଉ ଏଭଳି ସ୍ଥିତିରେ ସବୁଠି ଚାଷୀଙ୍କୁ ମୋହରା ବନାଯାଇଛି। ସରକାରୀ ବାବୁ ହୋଇଛନ୍ତି ମାଲେମାଲ। ଆଉ ଏପଟେ ରାଜ୍ୟ ସରକାର ଏକଦମ ନିଦା ବିଷ୍ଣୁ, ଅଚିନ୍ତା।
ଏୟାର ଓଡ଼ିଶା ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ପୀଡ଼ିତାଙ୍କ କୋର୍ଟରେ ବୟାନ ରେକର୍ଡ ସହ ଘଟଣାସ୍ଥଳକୁ ଯାଞ୍ଚ କରିଛି ପୋଲିସ। ଏହି ସଂକ୍ରାନ୍ତରେ କିଛି ଦସ୍ତାବିଜ ମଧ୍ୟ ଏୟାର ଓଡ଼ିଶା ଅଫିସରୁ ଜବତ କରିଛି ପୋଲିସ। ଏହି ଘଟଣାକୁ ନେଇ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଥ୍ୟ ପାଇଁ ପୋଲିସ ଛାନଭିନ ଜାରି ରଖିଛି।
ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ଏୟାର ଓଡ଼ିଶା ଅଧିକାରୀ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ପୀଡ଼ିତା ଏବଂ ସନ୍ତୋଷ ପାଣିଙ୍କ କଲ୍ ଏବଂ ମେସେଜ ଡିଟେଲ୍ ଆଧାରରେ ଛାନଭିନ୍ ଜାରି ରହିଛି। ଏଥିସହିତ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳର ଯାଞ୍ଚ ବି ହୋଇସାରିଛି। ଅନ୍ୟପଟେ ପୀଡ଼ିତାଙ୍କ ବୟାନକୁ ଭିତ୍ତି କରି ଏୟାର ଓଡ଼ିଶା ଅଫିସରେ ପୋଲିସ ଚଢ଼ାଉ କରିଛି ଏବଂ କିଛି ଦସ୍ତାବିଜ ମଧ୍ୟ ଜବତ କରିଛି। ପୀଡ଼ିତାଙ୍କ 161 ଏବଂ କୋର୍ଟରେ 164 ବୟାନ ମଧ୍ୟ ରେକର୍ଡ ହୋଇସାରିଛି। ଅଗଷ୍ଟ 10 ଏବଂ 12 ତାରିଖ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ହୋଇଥିବାରୁ ଗୋଟିଏ ମାସ ଡେରିରେ କାହିଁକି ପୀଡ଼ିତା ଅଭିଯୋଗ ଆଣିଲେ, ତାକୁ ନେଇ ମଧ୍ୟ ଖୋଲତାଡ଼ ହୋଇଛି। ଏସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଭିଯୋଗ ଆସିଥିବା ଏୟାର ଓଡ଼ିଶା ଅଧିକାରୀ ସନ୍ତୋଷ ପାଣିଙ୍କ ପାଇଁ ବିପଦ ଧୀରେ ଧୀରେ ବଢ଼ୁଥିବାର ଆଶଙ୍କା କରାଯାଉଛି। ପୋଲିସ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲେ କଡ଼ା ଆଭିମୁଖ୍ୟ ନେଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।
ରେକର୍ଡ ବୟାନ ପରେ ମଧ୍ୟ ଆମେ ସେ ଅଫିସରୁ କିଛି କାଗଜପତ୍ର ମଧ୍ୟ ସିଜ୍ କରିଛି ପୁଲିସ, ଯେଉଁଥିରେ ତାଙ୍କ ଜଏନିଂ, ରେଜିଗ୍ନେସନ୍ ଇତ୍ୟାଦି ମଧ୍ୟ ଅଛି। ଏହା ଛଡ଼ା ମଧ୍ୟ ପୁଲିସ ଯେଉଁ ଜାଗାରେ ଏଇ ଘଟଣା ହେଇଛି ଅଭିଯୋଗ ଅନୁସାରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ CDR ରେକର୍ଡ଼ରୁ ମଧ୍ୟ ଆମେ ଜାଣିପାରିବୁ ଲୋକେସନ୍ ଇତ୍ୟାଦି ବା କ'ଣ ହେଇଥିଲା। ଆଉ ପ୍ରମାଣ ଭିତ୍ତିକ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୀଡ଼ିତା ତଥା ଏୟାର ଓଡ଼ିଶାର ପୂର୍ବତନ କର୍ମଚାରୀ ଗତ ବୁଧବାର ଦିନ ସନ୍ତୋଷ ପାଣିଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ।
ବ୍ରହ୍ମପୁର ସହରରେ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ପ୍ରସାଦଙ୍କ ହତ୍ୟା ଘଟଣା ନିକଟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଜବରଦସ୍ତ ଅପରେସନ। ଘଟଣାଚକ୍ରରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଫେରାର ହୋଇଯାଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରୁ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଥିଲା ଏବଂ ପୋଲିସର ଜେରା ପରେ ତାଙ୍କ ଦୋଷକୁ ସ୍ୱୀକାର କରିଥିଲେ ସେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରୋଗୀ ସେବାରୁ ହତ୍ୟା, ତା ପୁଣି ଅସ୍ତ୍ରୋପଚାର ପାଇଁ ବ୍ୟବହୃତ ସରଞ୍ଜାମରେ। ଏ ହେଉଛି ସେଇ ହତ୍ୟାକାରୀ ଡାକ୍ତର ହୃଷିକେଶ ତ୍ରିପାଠୀ। ବ୍ରହ୍ମପୁର ବହୁଚର୍ଚ୍ଚିତ ଘରୋଇ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ। ବହୁ ଦିନର ଛାନଭିନ ପରେ ଶେଷରେ ଭୁବନେଶ୍ୱରରୁ ଡାକ୍ତରକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଘଟଣାରେ ପୋଲିସ ଡାକ୍ତରଙ୍କ ସହଯୋଗୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଅନେକ ଦିନ ଧରି ନିଖୋଜ ଥିବା ଗଞ୍ଜାମ ଖଲିକୋଟ ଚିକିଲିଗା ଗାଁର ବିଷ୍ଣୁ ପ୍ରସାଦ ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏପରେ ପୋଲିସ ସୁରାକ ପାଇ ଘରୋଇ ନର୍ସିଂହୋମ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ଘରୋଇ ସହାୟକ ଗଙ୍ଗା ବେହେରାକୁ ଧରି ପଚରାଉଚରା କରିଥିଲା। ଗଙ୍ଗା ବେହେରାର ସୂଚନା ମୁତାବକ ମୃତଦେହ ପୋତା ଦେଇଥିବା ସ୍ଥାନକୁ ପୋଲିସ ନେଇ ମୃତଦେହ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ପରଠୁ ଡାକ୍ତର ହୃଷିକେଶ ତ୍ରିପାଠୀ ଫେରାର ଥିବାବେଳେ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା।
ଇଣ୍ଟରୋଗେସନ ରିପୋର୍ଟ ବା କନଫେସନାଲ ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଯାହା ଜଣାପଡ଼ୁଛି ଯେ ସେ ପ୍ରଥମରେ ଗୋଟେ ଇଞ୍ଜେକ୍ସନ୍ ତାଙ୍କୁ ଗୋଟେ ଇଞ୍ଜେକ୍ଟ କରିଥିଲେ, ଯଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଡେଡ୍ ବଡ଼ିକୁ ସେ ତିନି ଭାଗରେ ତାକୁ ସେପାରେଟ୍ କରିଦେଇଥିଲେ।
ପୋଲିସ ସୂଚନା ଅନୁସାରେ ତ୍ରିକୋଣୀୟ ପ୍ରେମକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା। ନର୍ସିଂହୋମରେ କାମ କରୁଥିବା ଜଣେ ନର୍ସକୁ ବିଷ୍ଣୁ ପ୍ରେମ କରୁଥିଲେ ଏବଂ ସେହି ନର୍ସକୁ ଡାକ୍ତର ହୃଷିକେଶ ମଧ୍ୟ ପ୍ରେମ କରୁଥିଲେ। ତେବେ ବିଷ୍ଣୁଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ମୁତାବକ ହତ୍ୟା କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଦରକାର ପଡ଼ିଲେ ସମ୍ପୃକ୍ତ ନର୍ସକୁ ମଧ୍ୟ ପଚରାଉଚରା କରାଯିବ ବୋଲି ଏସ୍ପି କହିଛନ୍ତି।
ସେ ନର୍ସଙ୍କ ସହିତ ଏ ଯେଉଁ ଡିସିଜ୍ଡର ସମ୍ପର୍କ ଥିଲା ଏବଂ nurse was also very close to the doctor. Doctor has successfully befriended the deceased. जो ବିଷ୍ଣୁ ଗୌଡ଼ ଥିଲେ, ତାଙ୍କ ସହିତ ସେ ଅତି ମଧୁର ସମ୍ପର୍କ ସ୍ଥାପନ କରିଥିଲେ ଡକ୍ଟର। ପ୍ରଥମେ ତାଙ୍କୁ କନଫିଡେନ୍ସରେ ନେଇକରି ସେ ଇଞ୍ଜେକ୍ସନଟା ଦେଇଥିଲେ।
ଏବେ ଚାଲନ୍ତୁ ନଜର ପକାଇବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳର ନାୟକାଣଡିହ ପଞ୍ଚାୟତରେ ଅନ୍ତର୍ଦୟ ଅନ୍ନ ଯୋଜନାର ବିଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହିତାଧିକାରୀଙ୍କ ଚାଉଳ ହଡପ ହୋଇଥିବା ଅଭିଯୋଗ ହଇଚଇ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ଏହି ଯୋଜନାରେ ସାମିଲ ଥିବା 38 ଜଣ ହିତାଧିକାରୀଙ୍କ ଚାଉଳ ମାସ ମାସ ଧରି ହଡପ ହେବାର ଲାଗିଛି। ଏ ଯୋଜନାରେ ପରିବାରକୁ 35 କିଲୋ ଚାଉଳ ଦେବା ପରିବର୍ତ୍ତେ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଛି। ଏପରି ସ୍ଥିତିରେ 2-3 ଜଣିଆ ଲୋକ ଥିବା ପରିବାରକୁ 10ରୁ 15 କିଲୋ ଚାଉଳ ଦେଇ ଭୁଆଁ ବୁଲେଇ ଆସୁଛନ୍ତି। ଏମିତି ଘଟଣାକୁ ନେଇ ଗାଁର ବିଧବା ବାସନ୍ତୀ ପରିଡ଼ାଙ୍କ ଅଭିଯୋଗ ହେଲା, ସେ ଅନ୍ତର୍ଦୟ ଯୋଜନାର କାର୍ଡ ପାଇଥିଲେ ବି ତାଙ୍କୁ 5 କିଲୋ ଚାଉଳ ମିଳୁଛି। ସେପରି ମଞ୍ଜୁଲତା ପରିଡ଼ାଙ୍କ ମଧ୍ୟ ସମାନ ଅବସ୍ଥା। ଏ ଘୋଟାଲା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରିଛନ୍ତି ସେମାନେ। ତେବେ ସେମାନେ ସରପଞ୍ଚ ଓ ବିଡିଓକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଅଭିଯୋଗ ପାଇନଥିବା କଥା କହିଛନ୍ତି ବିଡିଓ। ଏହି ସଂକ୍ରାନ୍ତରେ ବିଡିଓ ଜାଣିବା ପରେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ କଥା ହେଲା, କେବେ ଏହି ବ୍ୟବସ୍ଥା ସୁଧୁରିବ ଦେଖିବାକୁ ବାକି ରହିଲା।
35 କିଲୋ ଚାଉଳ ଦେବା କଥା, ମୋତେ 5 କିଲୋ ଚାଉଳ ଦେଉଛନ୍ତି। କେମିତି ଚଳିମି? ମା ଛୁଆ କି 6 ଜଣ ପିଲା। ସାର୍ଙ୍କୁ କହିନୁ, ସାର୍ କ'ଣ ହେଉଛି କହିଲେ ବୁଝିମୁ ଆଉ।
ନା, ଆମର ଅନ୍ତ୍ୟୋଦୟ ହେଇଥିଲାନି ବି ମୁଁ ଜାଣିଥିଲିନି, କିନ୍ତୁ ଇଏ 5 କିଲୋ ଲେଖେ ମିଳୁଥିଲା ହେଉଛି ରେସନ କାର୍ଡ଼ର। ଆଉ ପୁଣି ଦେଖିନୁ ଯେତେବେଳେ ଅନ୍ତ୍ୟୋଦୟ କାର୍ଡ଼ ହେଇଛି, ଆମେ ଡିଲର ପାଖକୁ କହିଲୁ, ଡିଲର କହିଲେ ଆମେ ହେଉଛି ଦେଲେ ନାହିଁ। ଯେମିତି ନଦେଲେ କହିଲେ ସେଇ 5 କିଲୋ ଲେଖେ ତୁମେ ନିଅ। 6 ମାସ ହେଲା ଆସିକି ଖାଉଛନ୍ତି, ଆମର 6 ମାସ ହେଲା ହେଇସାରିଲାଣି ଅନ୍ତ୍ୟୋଦୟ କାର୍ଡ଼। ଆମେ 35 କିଲୋ ପାଇବା କଥା, ଆମକୁ 5 କିଲୋ ଲେଖେ ଦେଉଛନ୍ତି।
ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଅନ୍ତ୍ୟୋଦୟ ଚାଉଳ ହେଇଛି, ଆମକୁ ରେସନ କାର୍ଡ଼ରେ ଦିଆଯାଉଛି। ତେଣୁକରି ମୁଁ ସେ ଅଭିଯୋଗ ଶୁଣିଲା ପରେ ମୁଁ ବିଡ଼ିଓଙ୍କୁ ବି ଲେଖିକି ଦେଇଥିଲି, ପଞ୍ଚାୟତରୁ ଚିଠି କରିଥିଲି ବିଡ଼ିଓଙ୍କୁ ଥ୍ରୋ MI। ସେ ତାଙ୍କର ଇନକ୍ୱାରି ପରେ ଯାହା ଆକ୍ସନ୍ ନେବେ। ଆଉ
ନା, ଅଭିଯୋଗ ମୁଁ ଶୁଣିଛି, କୌଣସି ଲିଖିତ ଆକାରରେ ଅଭିଯୋଗ ପାଇନାହିଁ। ଯାହା ବି ହେଉ, ମୁଁ ଏଇ 2-3 ଦିନ ଭିତରେ ନିଜେ ଏବଂ ତା ସହିତ ମଧ୍ୟ ଏମ୍ଆଇଙ୍କୁ ସାଙ୍ଗରେ ନେଇ ଯିବି। ଇନକ୍ୱାରି କଲେ ସତ୍ୟାସତ୍ୟ ଘଟଣା ଜଣାପଡ଼ିବ।
15 ସେପ୍ଟେମ୍ବର 2018 ପୋଲିସ କବ୍ଜାରେ 4 ଝାଡ଼ଖଣ୍ଡୀ ଅପରାଧୀ। ପୂର୍ବରୁ 4 ଜଣଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଘଟଣାକ୍ରମରେ ଜାମସେଦପୁର ଏମଜିଏମ୍ ଥାନା ଅଞ୍ଚଳରେ ନିଜ ଜେଜେମାକୁ ଗଳାକାଟି ହତ୍ୟା କରିବା ପରେ ଦୁଇ ନାତି ଓ ଦୁଇ ସହଯୋଗୀ ଓଡ଼ିଶା ଖସି ଆସିଥିବା ବେଳେ ମୟୂରଭଞ୍ଜ ଏସ୍ପି ଖବର ପାଇ ସେମାନଙ୍କୁ ଗିରଫ କରିଛନ୍ତି। ଦୁଇ ନାତି ସମ୍ପତ୍ତି ଲୋଭରେ 80 ବର୍ଷ ବୟସ୍କା ଶକୁନ୍ତଳା ନାଇଡୁଙ୍କୁ ହତ୍ୟା କରିଥିଲେ। ଏହି ଘଟଣାର ଦୁଇ ନାତି ନିଖିଲ ନାଇଡୁ ଓ ହର୍ଷଦ ନାଇଡୁ ଆଉ ତାଙ୍କ ସହଯୋଗୀ ନୀଳକଣ୍ଠ ନାୟର ଏବଂ ସନ୍ତୋଷ କୁମାର ଦାସ ଫସିଛନ୍ତି ଆଇନ ଜାଲରେ। ଏମାନଙ୍କ ନାଁରେ ବିଭିନ୍ନ ଦଫା ଲଗାଇ ହତ୍ୟା ଓ ଡକାୟତି ମାମଲା ରୁଜୁ କରିଛି ପୋଲିସ। ତେବେ ଝାଡ଼ଖଣ୍ଡ ପୋଲିସ ଏହି 4 ଅପରାଧୀଙ୍କୁ ଗିରଫ କରି ନେଇଥିବାର ସୂଚନା ମିଳିଛି।
ଜାମଶେଦପୁର MGM ଥାନା ଖବରରୁ ଆମେ ଜାଣିପାରିଲୁ ଯେ ଗତକାଲି ରାତିରେ ତାଙ୍କର ଏରିଆ ଭିତରେ ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ ସେଇଥିରେ ସମ୍ପୃକ୍ତ ଥିବା ଯୁବକ ଗୋଟିଏ ଇଣ୍ଡିଗୋ କାରରେ ବାରିପଦା ଆଡ଼େ ଆସୁଛନ୍ତି ବୋଲି ଆମେ ଖବର ପାଇଲୁ। ସେଇଥିରେ ହର୍ଷିତ ନାଇଡୁ ବୋଲି ଜଣେ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ଜେଜିମାକୁ ଗତ ରାତିରେ ତାଙ୍କର ପାରିବାରିକ କାରଣରୁ ହତ୍ୟାକାଣ୍ଡ କରିଛନ୍ତି ବୋଲି ଦୋଷ ସ୍ୱୀକାର କରିଛନ୍ତି।
22 ସେପ୍ଟେମ୍ବର 2018 କନ୍ଧମାଳ କୋଟଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ପୁଣି ଥରେ ଲଜ୍ଜା। ଦିନ ଦ୍ୱିପହରରେ ନିଷ୍ପାପ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଆତଙ୍କିତ କରିଛି ଲୋକଙ୍କୁ। ନାବାଳିକାର ଶବ ଠାବ ପରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାଚକ୍ରରେ ଦିନ 2ଟାରେ ନାବାଳିକାଟି ଶୌଚ ହେବାକୁ ଯାଇ ହଠାତ୍ ନିଖୋଜ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବହୁ ଖୋଜାଖୋଜି ପରେ ସନ୍ଧ୍ୟା ସମୟରେ ନିକଟସ୍ଥ ବିଲରୁ ଉଦ୍ଧାର ହୋଇଥିଲା ନାବାଳିକାର ମୃତଦେହ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ଘଟଣାର ଛାନଭିନ ପରେ ଜଣେ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି ପୋଲିସ।
ବଲ୍ଲଭ ନାୟକ ନାମକ ଜଣେ ବ୍ୟକ୍ତି ଶିମିଳିଗୁଡ଼ା ଥାନାରେ ରିପୋର୍ଟ କଲେ ଯେ ତାଙ୍କ ଝିଅ ନୟନା ନାୟକକୁ କିଏ ମର୍ଡ଼ର କରିକି ତାଙ୍କ ଚାଷ ଜମି ପାଖରେ ଥିବା କୂଅ ଭିତରେ ଫିଙ୍ଗି ଦେଇଛି। ଏଇ ଆଲିଗେସନ୍ ପାଇଲା ପରେ ଆମେ ଇମିଡ଼ିଏଟଲି ସ୍ପଟକୁ ଗଲୁ ଏବଂ with assistance of fire brigade ଆମେ ଡେଡ଼୍ ବଡ଼ି ସେଠୁ ରିକଭରି କଲୁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ଅପେକ୍ଷାରେ ଅଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତଦନ୍ତର ଦିଗ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।